ଭଦ୍ରକ ଆରଡ଼ିଠାରେ ପବିତ୍ର ଗଣେଶ ପୂଜା ପାଇଁ ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ମଣିବାବାଙ୍କ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ପହିଲି ବାଲ୍ୟ ଭୋଗ ଲାଗି କରାଯାଇଥିଲା। ପରେ ମୁକ୍ତି ମଣ୍ଡପରେ ଥିବା ବୁଢ଼ା ଗଣେଶଙ୍କ ନିକଟରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ମଧ୍ୟାହ୍ନରେ ଘଟ ଉତ୍ତୋଳନ ଓ ଷୋଡ଼ଶ ପୂଜା ଆରମ୍ଭ ହେବା ସହ ସନ୍ଧ୍ୟାରେ ଲାଗି ହେବ 108 ଭୋଗ ଥାଳି। କାକରା ପିଠା, ମାଲପୁଆ, ଲଡୁ ଆଦି ଭୋଗ ଭକ୍ତିର ସହ ଲାଗି କରିବେ ଶ୍ରଦ୍ଧାଳୁମାନେ।
ଏ ଠାକୁର ହେବା ଦିନଠାରୁ ଇଏ ପୂଜା ଆମର ଚାଲିଛି। ଇଏଙ୍କର ହେଉଛି ବୁଢ଼ା ଗଣେଶ। ଇଏ କାଠର ନୁହନ୍ତି କି ମାଟିର ନୁହନ୍ତି, ଇଏ ପଥରର ଗଣେଶ। ଇଏ ହେଉଛି ଯେବେଠାରୁ ବାବାମଣି ସ୍ଥାପିତ ହେଇଛନ୍ତି, ସେବେଠାରୁ ଇଏ ଗଣେଶ ପୂଜା ଚାଲିଛି ପରମ୍ପରା ବିଧି ଅନୁସାରେ। ସକାଳେ ଆମର କଳସ ପୂଜା ହେଲା, କଳସ ବୁଡ଼ିକି ଆଇଲା। କଳସ ପୂଜା ପରେ ଷୋଡ଼ଶ ଅବତାର ପୂଜା ହେଲା। ପୂଜା ସରିଲା, ବର୍ତ୍ତମାନ ହୋମ ଚାଲିଛି। ହୋମ ପରେ ନଡ଼ିଆ ବାଡ଼ାଯିବ। ନଡ଼ିଆ ପରେ ଠାକୁରଙ୍କ ପ୍ରସାଦ ନୀତି ଭୋଗ ହେବ। ଯେଉଁ ଭୋଗ କି ଗୋଟେ ଗୋଟେ ଥାଳି ଦାମ ଆଜି ବ୍ରାହ୍ମଣ ମାନେ ସବୁ ଆଣୁଛନ୍ତି 2000, 2500, 5000 ଟଙ୍କା ଭଳିଆ ଭୋଗ ଆଣୁଛନ୍ତି। କାରଣ ଏ ଭୋଗ ଆମର ବନ୍ଧୁ କୁଣିଆ ଯାତ୍ରୀପତ୍ର ବର୍ଷରେ ଥରେ ପାଆନ୍ତି। ଏ ଭୋଗଟିଏ ପାଇବା ପାଇଁ ସମସ୍ତେ ଭକ୍ତ ଅନେଇଥାନ୍ତି, ବନ୍ଧୁ କୁଣିଆ ମଧ୍ୟ ଅନେଇଥାନ୍ତି। କାହିଁକିନା ଏଠି ଆମର ମଇଁଷିଆ ଘିଅ, ଗୁଆ ଘିଅରେ ଇଏ ଭୋଗ ତିଆରି ହୁଏ।
ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ସ୍ୱତନ୍ତ୍ର ନୀତିକାନ୍ତିମାନ ସମ୍ପନ୍ନ ହୋଇଛି। ଆପଣ ଜାଣିଛନ୍ତି ଯେ ଆଜିର ପବିତ୍ର ଦିବସ ଉପଲକ୍ଷେ ଭୋର 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଖୋଲାଯିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ପହିଲି ଘର୍ଷଣ ଏବଂ ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ଅର୍ପଣ କରାଯାଇଥିଲା। ସକାଳର ନୀତିକାନ୍ତି ସମ୍ପନ୍ନ ହେବା ପରେ ପୀଠ ପରିସରରେ ଥିବା ଶ୍ରୀ ଗଣନାଥଙ୍କ ମଣ୍ଡପରେ ଗଣନାଥଙ୍କ ନିକଟରେ ଶ୍ରଦ୍ଧାଳୁ ଭକ୍ତମାନେ, ସେବାୟତମାନେ ସମସ୍ତେ ନିଜ ନିଜର ପୂଜା ଅର୍ପଣ କରିଥିଲେ, ସମର୍ପଣ କରିଥିଲେ, ନଡ଼ିଆ କୁଟିଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ ଏବଂ ଅପରାହ୍ନରେ ଗଣନାଥଙ୍କର ପୂଜୋତ୍ସବ ଉପଲକ୍ଷେ ଆପଣଙ୍କର ଘଟ ଶିବଗଙ୍ଗା ପୁଷ୍କରିଣୀରୁ ଘଟ ନିମଜ୍ଜିତ ହୋଇ ପୂଜା ମଣ୍ଡପରେ ସ୍ଥାପିତ କରାଯାଇଥିଲା ଏବଂ ସନ୍ଧ୍ୟାରେ ଷୋଡ଼ଶୋପଚାର ପୂଜା, ଆହୁତି ଏବଂ ଭୋଗ ନୈବେଦ୍ୟ ପ୍ରଦାନ କରାଯାଇଥିଲା।
ଭକ୍ତମାନଙ୍କର ପୂଜା ଅର୍ଚ୍ଚନା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରୀତିନୀତି ଅନୁଯାୟୀ ଗଣେଶ ମଣ୍ଡପରେ ପୂଜା ଅର୍ଚ୍ଚନା ସହ ହୋମଯଜ୍ଞ ଆଦି ଅନୁଷ୍ଠିତ ହେଉଅଛି। ସେହିପରି ସରକାରୀ ଓ ବେସରକାରୀ ଶିକ୍ଷା ଅନୁଷ୍ଠାନରେ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଅର୍ଚ୍ଚନା ହୋଇଥିବା ବେଳେ ମେଡିକାଲ ଛକ, ତାରିଣୀ ମଣ୍ଡପ ସହ ପହଣା, ଭୂଇଁପୁର, ନାନ୍ଦପୁର, ମଠଡିହ, ଓଳକ, ଷାଠି ବିଙ୍କୁଡ଼ା, ବଡ଼କ, ସୁନ୍ଦରପୁର, ଦୋହରାପାଟଣା, ଚମ୍ପାସାହି, କୁଳେଇପଦା, ଖଟୁଆପାଟଣା, ବାଙ୍କମୁଆଁ, କୋଇଲିଖା, ପାଲଟପୁର, ବାତୋଳ, ମୁଆଁ, ସିଙ୍ଗିପୁର, ଶୀତଳପୁର ଆଦି ସ୍ଥାନରେ ବିଭିନ୍ନ କ୍ଲବ ଓ ଅନୁଷ୍ଠାନ ପକ୍ଷରୁ ମହା ଆଡ଼ମ୍ବରର ସହ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଇଛି। Bureau report, Pramad news.
ପ୍ରମାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।